ପଲିଥିନ ତଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନୱାଡି କର୍ମୀ। କୋରାପୁଟ ଜିଲ୍ଲାର ଏପରି ଏକ ଗ୍ରାମ ରହିଛି, ଯେଉଁଠି ଛୋଟ ଛୋଟ ପିଲାମାନେ ପଲିଥିନ ତଳେ ପାଠ ପଢୁଛନ୍ତି। ଦଶମନ୍ତପୁର ବ୍ଲକର ଆଡମୁଣ୍ଡା ମାଲକାନଗିରି ପଞ୍ଚାୟତ ଅଧୀନରେ ରହିଛି ରାଉତପୁଟ ଗ୍ରାମ। ଏଠାରେ ରହିଛି ଅଙ୍ଗନୱାଡି କେନ୍ଦ୍ର। କେନ୍ଦ୍ରକୁ 16 ଜଣ ଶିଶୁ ଆସୁଛନ୍ତି। ଗୃହ ନଥିବାରୁ ପଲିଥିନ ପକାଇ ଛୋଟିଆ କୁଡ଼ିଆଟିଏ ନିର୍ମାଣ କରାଯାଇଛି। ସେହି କୁଡ଼ିଆକୁ ପିଲାମାନେ ଆସୁଛନ୍ତି ଓ ଅଙ୍ଗନୱାଡି କର୍ମୀ ପ୍ରମିଳା ହନ୍ତାଳ ପାଠ ପଢ଼ାଉଛନ୍ତି। ଗୃହ ନଥିବାରୁ ଅନେକ ଅସୁବିଧା ହେଉଥିବା ସେ କହିଛନ୍ତି। ବର୍ଷା ହେଲେ ପାଠପଢ଼ା ବନ୍ଦ। ଚବ୍ରା ନଦୀ ପ୍ରବାହିତ ହେଉଥିବାରୁ ଗ୍ରାମକୁ ଛତୁଆ ଆସିପାରେ ନାହିଁ। ରାଜୁଗୁଡ଼ା ଓ କେ ଚଣ୍ଡାଲଗୁଡ଼ା ଗ୍ରାମକୁ ଯାଇ ସେ କେନ୍ଦ୍ର ନିମନ୍ତେ ଛତୁଆ ଆଣିଥାନ୍ତି। ଉକ୍ତ ମିନି ଅଙ୍ଗନୱାଡି କେନ୍ଦ୍ରର ଗୃହ ନିର୍ମାଣ କରିବାକୁ ଅନୁମୋଦିତ ହୋଇଯାଇଥିବା ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ କହିଛନ୍ତି। ବର୍ଷା ଦିନ ପରେ ଯେପରି କାର୍ଯ୍ୟ ଶେଷ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି। ଛୋଟ ପଲିଥିନ କୁଡ଼ିଆ ଭିତରେ ପିଲାମାନେ ପାଠ ପଢ଼ିବା କେତେ ସୁରକ୍ଷିତ ତାହା ଏବେ ଚିନ୍ତାର ବିଷୟ ହୋଇପଡ଼ିଛି।
ଅଙ୍ଗନବାଡ଼ି ଗୃହ ନାହିଁ ଆଜ୍ଞା। ଏଠି ମୁଁ 7 ବର୍ଷ ହେଲାଣି କାମ କରୁଛି। ଏ ଜରିରେ ଏକା କୁଡ଼ିଆରେ ଏକା ବସଉଛି। ପିଲାମାନଙ୍କୁ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି। ଖେଳିବେ ବୁଲିବେ ଏଠି ଅଳ୍ପ ଜାଗା, ବର୍ଷା ହେଲେ କାଦୁଅ ହୋଇଯାଉଛି ରାସ୍ତା, ଏ ଦାଣ୍ଡ ଯାକ ସବୁ କାଦୁଅ ହୋଇଯାଉଛି। ଏଠି 16ଟା ଆଜ୍ଞା। ହଁ, ବେଶୀ ଅସୁବିଧା ଅଛି। ମୁଁ ଛତୁଆ ବି ରାସ୍ତା ନାହିଁ ବୋଲି ଛତୁଆ ବି ଗାଁରେ ଆଣି ଦେଉନାହାନ୍ତି। ମୁଁ ଯାଉଛି ରାଜଗୁଡ଼ା କିମ୍ବା ଏ କେ ଚଣ୍ଡାଲଗୁଡ଼ାରେ ଯାଇକିନା ନଦୀ ପାର ହେଇକିନା ଛତୁଆ ମଧ୍ୟ ଆଣି ବାଣ୍ଟୁଛି।
ବର୍ତ୍ତମାନ ସେଇଟା ହେଉଛି ଆମର ମିନି ଅଙ୍ଗନବାଡ଼ି ସେଣ୍ଟର। ବିଲ୍ଡିଂ ବି ସାଙ୍କସନ୍ ହେଇଛି, ଫାଉଣ୍ଡେସନ୍ ଲେଭେଲ୍ ହେଇଛି। ତାକୁ ବର୍ଷା ଦିନ ଲାଗି ମେଟେରିଆଲ୍ ଫେଟେରିଆଲ୍ ଯାଇପାରୁନି, ଯାହାଫଳରେ କାମ ଟିକେ ଅଟକିଛି। ବର୍ଷା ଦିନ ପରେ ଆମେ କେମିତି ଶୀଘ୍ର ସାରିବା ପାଇଁ ବ୍ୟବସ୍ଥା କରିବା ଏବଂ ଯେଉଁ ମିନି ଅଙ୍ଗନବାଡ଼ିଟା ଚାଲିଛି ଗୋଟେ ପ୍ରାଇଭେଟ୍ ଘରେ, ଆଉ କେମିତି ସେଫ୍ ଅଛି କି ନାହିଁ, ସେ ଅନୁସାରେ ଆମେ ଯଦି ଅଲଗା ସ୍କୁଲ କିମ୍ବା କ୍ଲବ୍ ଘର ଥିବେ, ସେଇଟା ସିଫ୍ଟ କରିବା ପାଇଁ ମୁଁ ଆମର ସିଡିପିଓଙ୍କୁ ନିର୍ଦ୍ଦେଶ ଦେବି।